ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ରାଜ୍ୟ କ୍ୟାବିନେଟ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେ ବୈଠକ ବାବଦରେ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ବିସ୍ତୃତ ଭାବରେ ପ୍ରକାଶ ପାଇଛି। ଏ ରିପୋର୍ଟକୁ ଯଦି ଆପଣ ଟିକେ ଅନୁଧ୍ୟାନ କରିବେ, ତାହେଲେ ଗୋଟେ ପ୍ରମୁଖ କଥା ଆପଣଙ୍କ ସାମ୍ନାକୁ ଆସିବ ବା ଆପଣଙ୍କ ନଜରକୁ ଆସିବ। ଏ କଥାଟି ହେଉଛି ଯେ ଗୋଟିଏ ନୂଆ ଓଡ଼ିଶା ଗଠନ କରାଯିବ। ଏ ପ୍ରସ୍ତାବଟି କ୍ୟାବିନେଟ୍ ପାରିତ କରିଛି ଏବଂ ଯେଉଁଥିପାଇଁ ପାଖାପାଖି 385 କୋଟି ଟଙ୍କାର ବ୍ୟୟବରାଦ ବି ହେଇଛି, ଯାହାକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ହଠାତ୍ ଏ ଖବରଟିକୁ ପଢ଼ିବା ପରେ ସାଧାରଣ ଭାବରେ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ନୂଆ ଓଡ଼ିଶା କ'ଣ, ନୂଆ ଓଡ଼ିଶା କାହିଁକି ଗଠନ କରାଯିବ, ନୂଆ ଓଡ଼ିଶା ଗଠନ କରିବାର ନିଷ୍ପତ୍ତି ପଛର ସରକାରଙ୍କର ଉଦ୍ଦେଶ୍ୟ କ'ଣ? ୟାକୁ ଯଦି ଆମେ ଟିକେ ତର୍ଜମା କରିବା ବା ଟିକେ ଭିତରକୁ ଯାଇକି ଦେଖିବାକୁ ଚେଷ୍ଟା କରିବା ଯେ ଓଡ଼ିଶାରେ ବିଜୁ ଜନତା ଦଳ ନେତୃତ୍ୱରେ ଲମ୍ବା ସମୟ ପାଇଁ ଯେଉଁ ସରକାର ଚାଲିଛି, ହଠାତ୍ ପଞ୍ଚମ ପାଳି ଶେଷ ହେବା ପୂର୍ବରୁ ନୂଆ ଓଡ଼ିଶା ଗଠନର କଥା କାହିଁକି କୁହାଗଲା, ନୂଆ ଓଡ଼ିଶା ଗଠନ ପାଇଁ ବ୍ୟୟବରାଦ କାହିଁକି କରାଯାଉଛି ଏବଂ ପ୍ରକୃତରେ ଏ ନୂଆ ଓଡ଼ିଶାର ସ୍ୱରୂପ କ'ଣ ହେବ? ଯଦି ଟିକେ ଆମେ ବିଜୁ ଜନତା ଦଳର ରାଜନୈତିକ ଇତିହାସକୁ ମନେ ପକାଇବା, ଆପଣଙ୍କର ମନେ ଥିବ ଯେ ବିଜୁବାବୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ହୋଇଥିଲା ତାଙ୍କ ନାଁରେ। ଉଦ୍ଦେଶ୍ୟ ଥିଲା ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା, ବିଜୁବାବୁ ଦେଖିଥିବା ସମୃଦ୍ଧ ଓଡ଼ିଶା ଗଠନ କରିବା। ଏହି ବ୍ୟାନରରେ ବିଜୁ ଜନତା ଦଳ ପାଖାପାଖି 5ଟି ନିର୍ବାଚନ ଜିତିଗଲା। ଲୋକମାନେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଗୋଟେ ସରକାରକୁ ଲମ୍ବା ସମୟ ମଧ୍ୟ ସୁଯୋଗ ବି ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଅନୁଶୀଳନ କରାଯାଏ, ଓଡ଼ିଶାର ଲୋକ ଜାଣିପାରିଲେ ନାହିଁ ଯେ ପ୍ରକୃତରେ ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶା କ'ଣ ଥିଲା। ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଯେଉଁ ସରକାରକୁ ସେମାନେ ଦାୟିତ୍ୱ ଦେଇଛନ୍ତି, ସେ ସରକାର 5 ଥର କ୍ଷମତାକୁ ଆସିବା ପରେ କେଉଁ କେଉଁ ସ୍ୱପ୍ନ ଗୁଡ଼ିକ ପୂରଣ କରିଛି, ଆଉ କେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ ଯାହା ଅଧୁରା ରହିଯାଇଛି, ନା ବିଜୁବାବୁ ଦେଖିଥିବା ସମସ୍ତ ସ୍ୱପ୍ନ ପୂରଣ ହୋଇଯାଇଛି, ବିଜୁବାବୁ ଭାବିଥିବା ସମୃଦ୍ଧ ଓଡ଼ିଶା ଗଠନ ହୋଇସାରିଛି, ଏବେ ପୁଣି ଗୋଟିଏ ନୂଆ ଓଡ଼ିଶା ଗଠନ କଥା ଚିନ୍ତା କରାଯାଉଛି। କାହିଁକି ଏ ନୂଆ ଓଡ଼ିଶା ଗଠନର ପରିକଳ୍ପନା ଗୋଟେ ସରକାର ତରଫରୁ? ମୁଁ ଆପଣଙ୍କୁ ଆଉ ଟିକେ ମନେ ପକାଇଦେବି ଯେ ଏଇ ଯେଉଁ ନୂଆ ଓଡ଼ିଶା, ଯଦି ଅଭିଧାନରେ ଆପଣ ଦେଖିବେ, ଓଡ଼ିଆ ଅଭିଧାନରେ ନୂଆ ଓଡ଼ିଶା କୁହନ୍ତୁ, ନବୀନ ଓଡ଼ିଶା କୁହନ୍ତୁ, ନୂତନ ଓଡ଼ିଶା କୁହନ୍ତୁ, ବିଶେଷ କିଛି ପାର୍ଥକ୍ୟ ନାହିଁ ବା କୌଣସି ପାର୍ଥକ୍ୟ ପରିଲକ୍ଷିତ ହେବ ନାହିଁ। କିନ୍ତୁ ଶବ୍ଦଗତ ସଂଯୋଜନାରେ ଯଦି ଦେଖିବେ, ଆପଣ କିଛି ମାସ ପୂର୍ବକୁ ଫେରିଯାଆନ୍ତୁ, ବିଜୁ ଜନତା ଦଳର ପ୍ରଚାର ତନ୍ତ୍ରକୁ ଯଦି ଆପଣ ଅନୁଧ୍ୟାନ କରିବେ, ସୋସିଆଲ ମିଡ଼ିଆରେ ହେଉ, ପ୍ରମୁଖ ଗଣମାଧ୍ୟମରେ ଯେଉଁ ବିଜ୍ଞାପନ ଗୁଡ଼ିକ ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବରେ ସୂଚିତ କରାଯାଇଛି, ତା ଉପରେ ଆପଣ ନଜର ପକାନ୍ତୁ ଯେ ନବୀନ ଓଡ଼ିଶା ଗଠନ ହେବ, ନବୀନ ଓଡ଼ିଶାର ସ୍ୱପ୍ନ ସାକାର ହେବ, ନବୀନ ଓଡ଼ିଶାକୁ ନେଇକି ବିଜୁ ଜନତା ଦଳ ତରଫରୁ ନୂଆ ନୂଆ ପରିକଳ୍ପନା ସାମ୍ନାକୁ ଆସିଛି। ବିଜ୍ଞାପନ ଗୁଡ଼ିକ ଯଦି ଆପଣ ଦେଖିଥିବେ, ବିଶେଷ କରିକି ସାମାଜିକ ଗଣମାଧ୍ୟମ ଏବଂ ପ୍ରମୁଖ ଗଣମାଧ୍ୟମରେ ଦଳ ପ୍ରଥମେ ନବୀନ ଓଡ଼ିଶା ବା ନବୀନ ଶବ୍ଦକୁ ବ୍ୟବହାର କରିବାକୁ ଆରମ୍ଭ କରିସାରିଛି କିଛି ମାସ ପୂର୍ବରୁ। ଆଉ ଏବେ ସରକାର ଏ ଶବ୍ଦଟିକୁ ବ୍ୟବହାର କରିଛନ୍ତି, ନବୀନ ପରିବର୍ତ୍ତେ ନୂଆ ଓଡ଼ିଶାରେ ମୋହର ମାରିଛନ୍ତି କ୍ୟାବିନେଟ୍। ଏଇ ଯେଉଁ ନୂଆ ଓଡ଼ିଶାର ସଂଜ୍ଞାକୁ ନିରୂପିତ କରାଯାଇଛି, ଯାହା ଯଦି ଗଣମାଧ୍ୟମ ରିପୋର୍ଟରେ ଆପଣ ଦେଖିବେ, ଲେଖାଯାଇଛି ଯେ NUA, ନୂଆ, ନୂତନ, ୟୁରେ ହେଉଛି ଉନ୍ନତ, ଏରେ ହେଉଛି ଅଭିଳାଷ। ତ ନୂତନ, ଉନ୍ନତ ଏବଂ ଅଭିଳାଷ, କେବଳ ଶବ୍ଦ ସଂଯୋଜନାରେ ଗୋଟେ ପରିବର୍ତ୍ତନ ହେଇଛି। ଲୋକଙ୍କ ପାଖରେ ଏ ଶବ୍ଦ ଗୁଡ଼ିକୁ ପହଞ୍ଚାଇବାକୁ ଚେଷ୍ଟା କରାଯିବ, ଏ ନିଷ୍ପତ୍ତି ସରକାର ନେଇଛନ୍ତି ବୋଲି ଯାହା କ୍ୟାବିନେଟ୍ ବୈଠକ ପରେ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଆପଣ ଭାବନ୍ତୁ, ଲମ୍ବା ସମୟ କ୍ଷମତାରେ ରହିଥିବା ଗୋଟିଏ ସରକାର ଯଦି ଗୋଟେ ସମୃଦ୍ଧ ଶକ୍ତିଶାଳୀ ରାଜ୍ୟ ଗଠନ କରିସାରିଛି, ତାହେଲେ ପୁଣି ଗୋଟିଏ ନୂଆ ରାଜ୍ୟ ଗଠନ କରିବା, ପୁଣି ଗୋଟିଏ ନୂଆ ଓଡ଼ିଶା ଗଠନ କରିବା, ପୁଣି ଗୋଟିଏ ନୂଆ ଓଡ଼ିଶାର ସ୍ୱପ୍ନ ଦେଖେଇବା, ୟା ପଛର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ରାଜନୈତିକ ସମୀକ୍ଷକମାନେ ଯେତେବେଳେ ଏ ବାବଦରେ ଚର୍ଚ୍ଚା କରୁଛନ୍ତି ବା ଆଲୋଚନା କରୁଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଆଲୋଚନା କରିବା ସ୍ୱାଭାବିକ। ବିଜୁ ଜନତା ଦଳର ଗୋଟିଏ ରୂପାନ୍ତରଣ ପର୍ବ ଆରମ୍ଭ ହେଲା ଭଳି ମନେ ହେଉଛି। ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ 20 ବର୍ଷ ପୂର୍ବରୁ ପ୍ରତିଟି ପୋଷ୍ଟର ହେଉ, ବ୍ୟାନର ହେଉ, ଲିଫଲେଟ୍ ହେଉ, ବିଜ୍ଞାପନ ହେଉ, ସବୁଠି ବିଜୁବାବୁଙ୍କର ଫଟୋଟିଏ ସ୍ଥାନ ପାଉଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଦେଇକି ଦଳ ତାର ଆଭିମୁଖ୍ୟକୁ ଲୋକଙ୍କ ସାମ୍ନାରେ ରଖୁଥିଲା। ବିଭିନ୍ନ ଯୋଜନା ଗୁଡ଼ିକ ବିଜୁବାବୁଙ୍କ ନାଁରେ ନାମିତ କରାଯାଉଥିଲା। କିନ୍ତୁ 2019 ନିର୍ବାଚନ ପରେ ଯଦି ଆପଣ ଦେଖିବେ, ଅନେକ ଗୁଡ଼ିଏ ଯୋଜନା ଧୀରେ ଧୀରେ ବିଜୁବାବୁଙ୍କ ନାଁରୁ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଟ୍ରାନ୍ସଫର ହେଇଛି। ତେଣୁ ବହୁଦିନ ପୂର୍ବରୁ ଏ ରୂପାନ୍ତରଣର ପର୍ବ ବାବଦରେ ବିଜୁ ଜନତା ଦଳ ଚିନ୍ତା କରିସାରିଛି। ରାଜନୈତିକ ଦୃଷ୍ଟିକୋଣରୁ ଏହା କରିବା ବୋଧହୁଏ ଗୋଟିଏ ବାଧ୍ୟବାଧକତା ବିଜେଡ଼ି ପାଇଁ ହେଇଛି। ଏବଂ ଏଇ ଯେଉଁ ରୂପାନ୍ତରଣ, ଏ ଶବ୍ଦ ସହିତ ଓଡ଼ିଶାବାସୀ ପ୍ରାୟତଃ ସମସ୍ତେ ପରିଚିତ। ଆପଣ ଜାଣନ୍ତି, ଶିକ୍ଷା କ୍ଷେତ୍ରରେ ସରକାର ରୂପାନ୍ତରଣ କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତରଣ କରୁଛନ୍ତି, ସେବା କ୍ଷେତ୍ରରେ ରୂପାନ୍ତରଣ କରୁଛନ୍ତି। ତେଣୁ ଏ ରୂପାନ୍ତରଣ ଶବ୍ଦଟିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ କଳା ଏବଂ କୌଶଳ ବିଜୁ ଜନତା ଦଳ କିଛି ଦିନ ଧରିକି ଆରମ୍ଭ କରିଛି, ତାହା ଶେଷରେ ସରକାରୀ ମୋହର ବାଜିଛି। ଅର୍ଥାତ୍ ସରକାରୀ ସ୍ତରରେ ଗୋଟିଏ ରୂପାନ୍ତରଣ ଶବ୍ଦଟିକୁ ଲୋକଙ୍କ ସହିତ ପରିଚିତ କରାଇବା ପାଇଁ ଯଥେଷ୍ଟ ଉଦ୍ୟମ କରାଯାଉଛି। ତେଣୁ ଇଏ କ'ଣ ସୂଚିତ କରୁଛି ଆପଣମାନେ ଦେଖନ୍ତୁ ଯେ ବିଜୁ ବାବୁଙ୍କର ବ୍ରାଣ୍ଡକୁ ନେଇକି, ବିଜୁ ବାବୁଙ୍କର ସ୍ୱପ୍ନକୁ ନେଇକି, ବିଜୁ ବାବୁଙ୍କର ସମୃଦ୍ଧ ଓଡ଼ିଶାକୁ ନେଇକି ବୋଧହୁଏ ଆଗାମୀ ନିର୍ବାଚନ ଲଢ଼ିବା କଷ୍ଟକର ହୋଇପାରେ ବିଜେଡ଼ି ପାଖରେ। ଏକଥା ବିଜୁ ଜନତା ଦଳର ନେତୃତ୍ୱ ଅନୁଭବ କରିସାରିଲେଣି। ବିଜୁ ଜନତା ଦଳର ଯେଉଁମାନେ ରଣକୌଶଳ ନିର୍ଦ୍ଧାରଣ କରୁଛନ୍ତି, ସେମାନେ ଏକଥା ବୁଝିଗଲେଣି। ତେଣୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଥମତଃ ଆପଣ ଜାଣିଛନ୍ତି, ଆଉ ପ୍ରସଙ୍ଗ ନାହିଁ। ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଆଧାର କରିକି ବିଜୁ ଜନତା ଦଳ ଲଢ଼େଇ କରୁଥିଲା, ସେ ପ୍ରସଙ୍ଗ ଗୁଡ଼ିକ ଧୀରେ ଧୀରେ ଲୋକଙ୍କ ପାଖରେ ଧରା ପଡ଼ିଗଲାଣି। ଗୋଟେ ଭୟ ମଧ୍ୟ ତିଆରି ହେଲାଣି ଦଳ ଭିତରେ ଯେ ଆଗାମୀ ନିର୍ବାଚନକୁ କେମିତି ସାମ୍ନା କରିବାକୁ ପଡ଼ିବ। ତେଣୁ ଗୋଟିଏ ଶବ୍ଦର ସାହାରା ନିଆଯାଉଛି, ରୂପାନ୍ତରଣ। ଏବଂ ଏ ରୂପାନ୍ତରଣ ଦଳଠାରୁ ଆରମ୍ଭ ହୋଇ ସରକାର ପାଖରେ ବର୍ତ୍ତମାନ ପହଞ୍ଚିଗଲା। ଯେତେବେଳେ କ୍ୟାବିନେଟ୍ ମୋହର ବାଜିଲା ସେ ରୂପାନ୍ତରଣ ଉପରେ, ନୂଆ ଓଡ଼ିଶା ଉପରେ, ସେତେବେଳେ ଆପଣ ଭାବନ୍ତୁ ଯେ ରୂପାନ୍ତରଣର ପର୍ବ ଯାହା କିଛି ମାସ ପୂର୍ବରୁ ଆରମ୍ଭ ହେଇଛି, ତାହା ଏକ ଚୂଡ଼ାନ୍ତ ରୂପ ନେଇଗଲା। କାହିଁକି? ଯଦି ଗୋଟିଏ ନିଷ୍କର୍ଷରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ତାହେଲେ ହୁଏତ ବିଜୁ ଜନତା ଦଳର ରଣକୌଶଳ ନିର୍ଦ୍ଧାରଣ ଯେଉଁମାନେ କରୁଛନ୍ତି, ସେମାନେ ଗୋଟିଏ ବାର୍ତ୍ତା ଦେବାକୁ ୟା ମାଧ୍ୟମରେ ଚେଷ୍ଟା କରୁନାହାନ୍ତି ତ ଯେ ଆଉ ପୁରୁଣା ପ୍ରସଙ୍ଗକୁ ନେଇକି, ବିଜୁ ବାବୁଙ୍କୁ ନେଇକି ନିର୍ବାଚନ ଜିତି ହେବ ନାହିଁ। ତେଣୁ ଲୋକଙ୍କ ପାଖରେ କିଛି ନୂଆ କୌଶଳ ପହଞ୍ଚାଇବାକୁ ପଡ଼ିବ ଏବଂ ସିଏ ହେଉଛି ଏଇ ରୂପାନ୍ତରଣର କୌଶଳ। ଏବଂ ଦଳରେ ଏବଂ ଆଗାମୀ ସମୟରେ ନେତୃତ୍ୱରେ ମଧ୍ୟ ଗୋଟେ ରୂପାନ୍ତରଣ ହେବାକୁ ଯାଉନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।